ନମସ୍କାର, ମୁଁ ଆଜି ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସବୁ ଭିଡ଼ିଓ ଭଳି ଆଜି ମୁଁ ଆପଣମାନଙ୍କୁ ପ୍ଲାନ୍ ଏରେ ସବୁ ଲେବୁଲରେ ଅଥବା ସବୁ ର୍ୟାଙ୍କରେ କେତେ କେତେ ଅଟୋପୁଲ୍ ଆସୁଛି, ତାହା ଆପଣଙ୍କୁ ମୁଁ ଜଣାଇବା ପାଇଁ ଯାଉଛି। ଆପଣ ସମସ୍ତେ ଜାଣନ୍ତି, ପର୍ଲଭାଇନି ହେଉଛି ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ। ଆପଣ ସମସ୍ତେ ଜାଣନ୍ତି, ପ୍ଲାନ୍ ଏରେ ସାତଟା ଲେବୁଲ୍ ଅଛି ବା ସାତଟା ର୍ୟାଙ୍କ ଅଛି। ସେଇ ସାତଟା ର୍ୟାଙ୍କରେ ଆମକୁ କେତେ କେତେ ଅଟୋପୁଲ୍ ମିଳୁଛି, ଆଜି ମୁଁ ପର୍ଲଭାଇନି ଓଡ଼ିଶା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ଆପଣ ଜାଣିଛନ୍ତି, ପ୍ଲାନ୍ ଏରେ rank pearl, coral, onyx, quartz, amethyst, topaz and ruby ଅଛି। ଚାଲନ୍ତୁ, ଏବେ ଆମେ ଜାଣିବା ଏସବୁ ର୍ୟାଙ୍କ ମାନଙ୍କରେ ଆମକୁ କେତେ କେତେ ଅଟୋପୁଲ୍ ମିଳୁଛି, ତାହା ଓଡ଼ିଆ ଭାଷାରେ। ପର୍ଲରେ ଆମକୁ ଅଟୋପୁଲ୍ 32 ଲକ୍ଷ ଟଙ୍କା ମିଳୁଥିବା ବେଳେ କୋରାଲରେ ଆମକୁ 1 କୋଟି 32 ଲକ୍ଷ ଟଙ୍କା ମିଳିଥାଏ। ସେହିଭଳି ଆମକୁ ଓନେକ୍ସରେ 3 କୋଟି 93 ଲକ୍ଷ ମିଳୁଥିବା ବେଳେ କ୍ୱାର୍ଜରେ ଆମକୁ 39 କୋଟି ଅଟୋପୁଲ୍ ମାଧ୍ୟମରେ ମିଳିଥାଏ। ଆମକୁ ଆମେଥିଷ୍ଟ ର୍ୟାଙ୍କରେ 196 କୋଟି ଅଟୋପୁଲ୍ ମାଧ୍ୟମରେ ମିଳିଥାଏ। ସେହିଭଳି ଟୋପାଜରେ ଆମକୁ 393 କୋଟି ଟଙ୍କା ଅଟୋପୁଲରେ ମିଳେ ଏବଂ ଶେଷ ର୍ୟାଙ୍କ ଯାହା ରୁବି ଅଟେ, ରୁବିରେ ଆମକୁ ଟୋଟାଲି 786 କୋଟି ଟଙ୍କାର ଅଟୋପୁଲ୍ ଆମକୁ ମିଳିଥାଏ। ଚାଲନ୍ତୁ, ଏବେ ଆମେ ଜାଣିବା ସବୁ ର୍ୟାଙ୍କ ଗୁଡ଼ିକ କେତେ କେତେ ଡିପିରେ ଅପଗ୍ରେଡ଼ କରିବାକୁ ପଡ଼ିଥାଏ। ପ୍ରଥମ ର୍ୟାଙ୍କ ପର୍ଲ ପାଇଁ 30 ଡିପି ଦରକାର ହୁଏ, କୋରାଲ ପାଇଁ 40 ଡିପି ଦରକାର ହୁଏ, ଓନେକ୍ସ ପାଇଁ 100 ଡିପି, କ୍ୱାର୍ଜ ପାଇଁ 1000 ଡିପି, ଆମେଥିଷ୍ଟ ପାଇଁ 5000 ଡିପି, ଟୋପାଜ ପାଇଁ 10,000 ଡିପି ଏବଂ ଶେଷ ର୍ୟାଙ୍କ ରୁବି ପାଇଁ 20,000 ଡିପିର ଆବଶ୍ୟକତା ପଡ଼ିଥାଏ।